ଆଜି ଅନୁଗୁଳ ବିଧାନସଭା ଭାରତୀୟ ଜନତା ପାର୍ଟି ତରଫରୁ, ଅନୁଗୁଳ ଜନସାଧାରଣଙ୍କ ତରଫରୁ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭାରତବର୍ଷର ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏଇଥିପାଇଁ ଯେ ଯେପରି ଭାବରେ ଆପଣ ଦେଖିଥିବେ ଯନ୍ତର ମନ୍ତରରେ ଯେଉଁ କିଛି ଯୁବକ ଯେଉଁ ବିରୋଧ କରୁଥିଲେ ଭାରତବର୍ଷର ବିଭିନ୍ନ ସମସ୍ୟାକୁ ନେଇକି, ସେ ଯେଉଁ ନିଟ୍ କଥାକୁ ନେଇକି, ସେଥିରେ ଯେପରି ଭାବରେ ଏମାନେ ଆତଙ୍କବାଦୀ କରେଇଲେ, ଯେପରି ଭାବରେ ପଥର ମାରିବା, ମିଡ଼ିଆ ଭାଇମାନଙ୍କୁ ତଣ୍ଟି ଧରି ଘୋଷାରିବା, ତାଙ୍କୁ ଗୋଧି ମିଡ଼ିଆ କହିବା, ତାଙ୍କୁ ବେଜିତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଯାଇକି ମିଛରେ ନାଟକ କରିବା, ଏ ଯେଉଁ ଆତଙ୍କବାଦୀ କରିବା ପାଇଁ ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆକୁ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ଜନସାଧାରଣଙ୍କ ତରଫରୁ ତୀବ୍ର ନିନ୍ଦା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ, ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ ବିକାଶ କରିଛନ୍ତି। ଭାରତରେ ଜାତୀୟ ଶିକ୍ଷାନୀତି ଆଣିଲେ, ଯାହାକି ଯେଉଁ ଶିକ୍ଷାନୀତିରେ କିଛି ଲୋକଙ୍କୁ ହୀନସ୍ତା ହେବାକୁ ପଡ଼ିଲା, ସେମାନେ ଏ ଶିକ୍ଷାନୀତିକୁ ବିରୋଧ କରୁଥିଲେ। ସେ ଆଜି ତାକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା, ତାଙ୍କୁ ବିରୋଧରେ ସ୍ଲୋଗାନ ଦେବା, ଇସ୍ତଫା ଦେବା ପାଇଁ କହିବା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଯେ ସାରା ବିଶ୍ୱରେ ଜଣେ ଖ୍ୟାତି ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କହିବା ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ କହିବା, ଇଏ ଗୋଟେ ଭାରତବର୍ଷରେ ଗୋଟେ ନିନ୍ଦାଦାୟକ କଥା। ଯେପରି ଭାବରେ ଭାରତବର୍ଷକୁ ସାରା ବିଶ୍ୱ ବର୍ତ୍ତମାନ ଡରୁଛି, ଏମାନେ ଅଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। କେମିତି ଅଶାନ୍ତି କରିକି ଯେତେବେଳେ ସବୁ ରାଜ୍ୟରେ ଭୋଟର ଭାଇ ଭଉଣୀମାନେ, ଜନସାଧାରଣ ଭାରତବର୍ଷ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି, ସେମାନେ କିଛି ନ ବାଟ ପାଇକି ଗୋଟେ ଅହିଂସାକୁ ଯାଉଛନ୍ତି, ହିଂସା କରିବା, ଅହିଂସା ଛାଡ଼ିକି ହିଂସାକୁ ଯାଉଛନ୍ତି। ଯେପରି ଭାବରେ ଆପଣମାନେ ଦେଖିଥିବେ ସେଦିନ ଯେଉଁ ଲୋକମାନେ ପଥର ମାରୁଥିଲେ, ଇଏ ହେଉଛି ଆନ୍ଦୋଳନ କରିବାର ତରିକା ନୁହେଁ। ଯେପରି ଭାବରେ ଟ୍ରେନ୍ ଭାଙ୍ଗିବା, ଯେପରି ଭାରତବର୍ଷରେ ଦିଲ୍ଲୀରେ ଅରାଜକତା କରିବା, ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କଲେ, ତାକୁ କେବେ ବରଦାସ୍ତ କରାଯିବନି। ତେଣୁ ଆଜି ଆମେ ତାକୁ ବିରୋଧ କରୁଛୁ। ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିଏ ନ ଜାଣିଛି ଓଡ଼ିଶାବାସୀ, ଭାରତବର୍ଷରେ କିଏ ନ ଜାଣିଛି ସେ କାମ କରନ୍ତି, ତାଙ୍କୁ ବିରୋଧ କରାଗଲା। ଯେଉଁ ବିରୋଧ କରାଯାଉଛି, ଏ ବିରୋଧ ଗୋଟେ ମିଛ ପ୍ରହସନ, ଇଏ ଆତଙ୍କବାଦୀ ଢଙ୍ଗରେ ବିରୋଧ କରାଯାଉଛି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆମର ଯେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଯେପରି ଭାବରେ ବିରୋଧ କରାଯାଉଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ଅମିତ ଶାହଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେପରି ଭାବରେ ସେମାନେ ବିରୋଧ କରୁଛନ୍ତି, 24 ବର୍ଷରେ କେତେ ଯେ ଶିକ୍ଷାରେ ଆପଣମାନେ ଦୁର୍ନୀତି କରିଛନ୍ତି ତାର ଆପଣମାନଙ୍କ ପାଖରେ କଳା ଚିଠା ଅଛି। କଂଗ୍ରେସ କ'ଣ କରିଛି ତା ଜୀବନ କାଳରେ ତାର କଳା ଚିଠା ଅଛି। କେହି ଲୋକ ଭୁଲି ନାହାନ୍ତି। ଯଦି ଭୁଲିଥାନ୍ତେ ତାହେଲେ 15 ବର୍ଷ ଆଜି ହେଲା ମୋଦିଜୀଙ୍କୁ ଶାସନ ଭାର ଦେଇନଥାନ୍ତେ। ତେଣୁ ଏ ପ୍ରହସନ ଚଳିବନି। ଆତଙ୍କବାଦୀ ଢଙ୍ଗରେ ପ୍ରହସନ କଲେ, ଆନ୍ଦୋଳନ କଲେ ଭାରତବର୍ଷ ନିଶ୍ଚୟ ବିରୋଧ କରିବ। ଆମେ ମଧ୍ୟ ତାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ କହିଛନ୍ତି ନୈତିକତା ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର ଆବଶ୍ୟକତା ରହିଛି, ଏଇ ମନ୍ତବ୍ୟକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ମୁଁ କହିଲି ପରା ଆପଣଙ୍କୁ, ଯଦି ତାଙ୍କର ନୈତିକତା ଥାଆନ୍ତା, 24 ବର୍ଷରେ କେତେ ଯେ ଦୁର୍ନୀତି, ସେଇଥିପାଇଁ ଓଡ଼ିଶାବାସୀ ତମକୁ 2024ରେ ପ୍ରତ୍ୟାଖ୍ୟାନ କଲେ, ତାକୁ ସେ ସମ୍ଭାଳି ପାରୁନାହାନ୍ତି ଯେ ଓଡ଼ିଶାବାସୀ ଗୋଟେ ସରକାରକୁ ଦେଇଛନ୍ତି ଯେ କେତେ ଯେ କାମ ହେଉଛି, କାମରେ ତ ଆଉ ଏତେ କାମ ଯେ ଏତେ ବିକାଶ ଯେ ତାଙ୍କର ବାଟ ପାଉନାହାନ୍ତି। ତେଣୁ ଯାହାହେଲେ ତ ଗୋଟେ କରିବେ। ଦେଖିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଆସିବାରେ ମୂଳ ଲୋକ। ସେ ହେଉଛନ୍ତି ମାନେ ଭାରତୀୟ ଜନତା ପାର୍ଟି ଆଣିବାରେ ଯେଉଁ ବିକାଶ କରିକି ଆଜି ଶାସନ ନଥାଇକି ବି ବିକାଶ କରିକି ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶରେ ଶାସନ କରୁଥିଲେ, ତାଙ୍କଠୁ କାମ ଆଣିକି ଓଡ଼ିଶାରେ ବିକାଶ କରେଇଛନ୍ତି ସବୁ କ୍ଷେତ୍ରରେ। ଦେଖିଲେ ଆଉ କିଛି ବାଟ ନାହିଁ, ତେଣୁ ଗୋଟେ ଯାହାହେଲେ ତ କହିବେ। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସେଇ ଚିରାଚରିତ ସେ ଆତଙ୍କବାଦୀଙ୍କ ପାଖରେ ଅଛନ୍ତି, ସେ ଆତଙ୍କବାଦୀଙ୍କ ଭଳିଆ କାମ କରନ୍ତି, ଲୋକଙ୍କୁ କାହାକୁ ଦେଖା କରନ୍ତିନି, କାହାରି କାମ କରନ୍ତିନି। ଯେତେବେଳେ ଦେଖୁଛନ୍ତି ଯେ ସବୁ ଜନତା ଓଡ଼ିଶାବାସୀ ବର୍ତ୍ତମାନ ଯାଉଛନ୍ତି ଭାରି ବିଜେପି କି ଦଳ ଛାଡ଼ିକି ପଳାଉଛନ୍ତି, ତେଣୁ କିଛି ତ ଗୋଟେ କହିବେ। ତେଣୁ ୟାକୁ ମୁଁ ନିନ୍ଦା କରୁଛି। ଓଡ଼ିଶାର ଜଣେ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି, କ'ଣ କାମ କରିଛନ୍ତି। ନିଟ୍ରେ ଯେଉଁମାନେ କେଳେଙ୍କାରୀ କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସନ୍ ନିଆଗଲା ଏବଂ ନିଟ୍ର ଯେଉଁ ତାକୁ ଯାହା ଥିଲା ତାକୁ ସୁଧରାଗଲାଣି। ପୁଣି ଓଡ଼ିଶାରେ ଯେଉଁ ହେଇଥିଲା ଯେଉଁ ଶିକ୍ଷା ବ୍ୟବସ୍ଥାରେ ତାକୁ ମଧ୍ୟ ତାର ମଧ୍ୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନେଇ
ବିଜେଡି ଭିତରେ ଗୋଟେ ନେକ୍ସସ୍ ଚାଲିଛି କି ଆପଣ କହିବେ?
ଏଇଟା ଆଗରୁ ଚାଲିଛି, ଏବେ ନୁହେଁ। ଦେଖିଲେଣି ଯେ ବାଟ କିଛି ନାହିଁ, ଆଉ ବିଜେପି କି ପାରିବାର ବାଟ ନାହିଁ। ଯେତେ ତମେ ମିଶିଯାଅ, ଜନସାଧାରଣ ଓଡ଼ିଶାବାସୀ ଜାଣିଛନ୍ତି ତମ ଶାସନ। ତମେ 24 ବର୍ଷ ଆଗକୁ କଂଗ୍ରେସ ଶାସନ କରୁଥିଲା 70 ବର୍ଷ। ଲୋକ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି କିଏ କାମ କରୁଛି, କିଏ ବିକଶିତ କରୁଛି। ତେଣୁ ଆମେ ଅନୁଗୁଳ ବିଧାନସଭା ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ତରଫରୁ ତୀବ୍ର ବିରୋଧ କରୁଛୁ ଏବଂ ବିରୋଧ କରୁଛୁ ଏଇଥିପାଇଁ, ତୁମେ ବିକାଶରେ କୌଣସି ଧାରାରେ ସାମିଲ ହେଉନ, ଖାଲି ଆତଙ୍କବାଦୀ ଢଙ୍ଗରେ କାମ କରୁଛ ଏବଂ ବହୁତ ଡିଜାଇନ୍ ଦେଖାଉଛ। ଆସ ଓଡ଼ିଶା ବିକାଶ କରିବା, ଏ ଡିଜାଇନ୍ ଛାଡ଼। ଏ ଯେଉଁ ଇସ୍ତଫା କହିକି ଗୋଟେ ପଦ କହିଦେଇକି ଇସ୍ତଫା ଦେବା ଦରକାର। ଆରେ ତମେ ଯେତିକି କରିଲ 24 ବର୍ଷରେ, କେତେଥର ଇସ୍ତଫା ଦେଇଛ, କେତେଥର ଆକ୍ସନ୍ ଦେଇଛ କାହା ଉପରେ? ତେଣୁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଥିରେ ଦୁର୍ନୀତି ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଭାରତବର୍ଷରେ ଯେଉଁ ଆତଙ୍କବାଦୀ ଚାଲିଛି, ରାହୁଲ ଗାନ୍ଧୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଓଡ଼ିଶା ଜନ।